ବାୟାବାବାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା। ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ ଶାରଳାପୀଠ କନକପୁର ଗ୍ରାମରେ କେଉଁ ଅନାଦିକାଳରୁ ପୂଜା ପାଇ ଆସୁଥିବା ବିଶ୍ୱଗୁରୁ ଶ୍ରୀ ବାୟାବାବାଙ୍କର ପୀଠସ୍ଥଳୀରେ ଶ୍ରଦ୍ଧାଳୁ ଭକ୍ତ ଓ ଅଞ୍ଚଳବାସୀଙ୍କ ସହାୟତାରେ ଗଢ଼ି ଉଠିଛି ଏକ ସୁରମ୍ୟ ଭବ୍ୟ ମନ୍ଦିର। ଏହି ନବନିର୍ମିତ ମନ୍ଦିରରେ ବାୟାବାବାଙ୍କ ପୁନଃ ପ୍ରତିଷ୍ଠା ଉପଲକ୍ଷେ ଗତ ଗୁରୁବାର ଦିନ ଆଧ୍ୟାତ୍ମିକ ଧର୍ମଗୁରୁ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ନେତୃତ୍ୱରେ ମା ଶାରଳାଙ୍କ ଆଜ୍ଞାମାଳ ଓ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା ଚନ୍ଦନ ପୋଖରୀ ଘାଟରୁ ବାହାରି ମନ୍ଦିର ବେଢ଼ା ଓ ଗ୍ରାମ୍ୟ ପରିକ୍ରମା କରିବା ପରେ ବାୟାବାବାଙ୍କ ପୀଠସ୍ଥଳୀରେ ପହଞ୍ଚିଥିଲା। ଘଣ୍ଟ ଘଣ୍ଟା, କାହାଳି, ଢୋଲ, ମହୁରୀ, ଘେରି, ତୁରୀ, ନାମ ସଂକୀର୍ତ୍ତନ ଓ ହରିବୋଲ ହୁଳହୁଳି ଧ୍ୱନିରେ କନକପୁରର ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ଏହି ଉପଲକ୍ଷେ ବିଶ୍ୱଶାନ୍ତି ଯଜ୍ଞ, ମହାମନ୍ତ୍ର ନାମଯଜ୍ଞ, ସାଧୁ ସନ୍ଥ ମହାତ୍ମାମାନଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ, ନୃତ୍ୟ, ସଙ୍ଗୀତ ଓ ଭଜନ ସମାରୋହ ଆଦି ବହୁ ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆସନ୍ତା ଶନିବାର ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ମନ୍ଦିର ପ୍ରତିଷ୍ଠା କମିଟିର କର୍ମକର୍ତ୍ତା ସୁରେନ୍ଦ୍ରନାଥ ପଣ୍ଡା, ବିଶ୍ୱରଞ୍ଜନ ରାଉଳ, ହରେକୃଷ୍ଣ ରାଉଳ, ପ୍ରଭାକର ରାଉଳ, ଗୌରାଙ୍ଗ ରାଉଳ, ରବୀନ୍ଦ୍ର ରାଉଳ, ସଚିଦାନନ୍ଦ ନାୟକ, ସତ୍ୟାନନ୍ଦ ନାୟକ, ତ୍ରିଲୋଚନ ରାଉଳ, ବିଷ୍ଣୁଚରଣ ରାଉଳ, ନୃସିଂହଚରଣ ରାଉଳ ଓ ରମାକାନ୍ତ ରାଉଳ ପ୍ରମୁଖ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଘାଟକ ତଥା ମୁଖ୍ୟ ଅତିଥି ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଲେ ଯେ ଯଦି କାହାର କୌଣସି ଜିନିଷ ହଜିଯାଏ, ସେ ବ୍ୟକ୍ତି ବାୟାବାବାଙ୍କୁ ଥରେ ମାତ୍ର ଭକ୍ତି ଭାବରେ ସ୍ମରଣ କଲେ ହଜିଥିବା ଜିନିଷଟି ସହଜରେ ମିଳିଥିବାର ଦୃଢ଼ ବିଶ୍ୱାସ ଆଜି ବି ଏ ଅଞ୍ଚଳବାସୀଙ୍କ ମଧ୍ୟରେ ରହିଆସିଛି। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା କ୍ଷେତ୍ରରେ କନକପୁର ଗ୍ରାମବାସୀମାନେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।